MIL ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। MIL ଓଡ଼ିଆରେ ଯେଉଁ 50 ମାର୍କର MCQ ପ୍ରଶ୍ନ ଆସୁଛି, ତୁମମାନଙ୍କୁ 50ରୁ 50 ରଖିଦେବ ପିଲାମାନେ। ଆଉ MIL ଓଡ଼ିଆର ମାର୍କ ଗୁଡ଼ିକ ତୁମର ସେଇ ଯଦି ଓଡ଼ିଆ ଅପସନାଲ୍ ଅଛି, ଓଡ଼ିଆ ଅପସନାଲ୍ରେ କ'ଣ ମାର୍କଟି ଯୋଡ଼ି ହେଇଯିବ, ମାନେ ସେତିକି ମାର୍କ ରହିବ। ତେଣୁ MIL ଓଡ଼ିଆରେ ତୁମେମାନେ ଯଦି 90+ ଧରିକି ଆସିଗଲ, ତାହେଲେ କ'ଣ କେତେ ସୁନ୍ଦର ହେବ ନାଇଁ କି? 90+ MIL ଓଡ଼ିଆରେ, MIL ଓଡ଼ିଆରେ ତୁମେ ରଖିପାରିବ, 90% ରଖିପାରିବ, 90 ଉପରେ ରଖିପାରିବ, ଠିକ୍ ଅଛି। ତ 95, 96 ରଖ ପିଲାମାନେ। ତ MIL ଓଡ଼ିଆରେ MCQ ପ୍ରଶ୍ନରେ 50 ଆଉଟ୍ ଅଫ୍ 50 ଆଣିବାକୁ ଚେଷ୍ଟା କରିବ। ସେଟ୍ 3 ମୁଁ ଆଲୋଚନା କରୁଛି ପିଲାମାନେ, ଟିକେ ଜଲ୍ଦି ଜଲ୍ଦି ଯିବା, ପ୍ରଶ୍ନ ଗୁଡ଼ିକ ଜଲ୍ଦି ଜଲ୍ଦି ଆନ୍ସର୍ କରିବା, କାହିଁକିନା 50ଟି ପ୍ରଶ୍ନ ଅଛି ପିଲାମାନେ, 50ଟି ପ୍ରଶ୍ନ ଜଲ୍ଦି ଜଲ୍ଦି ଟିକେ ଆନ୍ସର୍ କରିବା। ଦେଖିବା ପ୍ରଥମ ପ୍ରଶ୍ନ, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ ଦେବ। ୱାନ୍ କ'ଣ ୱାନ୍ ଲଗେଇକିରି ତୁମେ ଆନ୍ସର୍ ଦେବ, ABCD answer ଦେବ, ଠିକ୍ ଅଛି। ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଉତ୍ତର ହେଉଛି ଅକ୍ଷରର, ନାଇଁ କି? ଉତ୍ତର ହେଉଛି ଅକ୍ଷରର କୌଣସି ସମ୍ପର୍କ ନାହିଁ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଫଟାଫଟ ଆନ୍ସର୍ ଦିଅ। ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। କ'ଣ ହେବ? ଉତ୍ତର ହେଉଛି ପରୀକ୍ଷା ଫଳ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇ ଦେଉଥିଲେ, ନାଇଁ କି? କାହାକୁ ତୋପ କରି ଦେଖାଇ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଠିକ୍ ଅଛି, କ'ଣ ହେବ ଉତ୍ତର? ନା ତାଳ ଗଛ। ବହୁତ ଲମ୍ବା ଅଛି ନା ତାଳ ଗଛ, ତେଣୁ ତାଳ ଗଛକୁ ଦେଖେଇକିରି ସେମାନେ ଜାପାନୀ ଶତ୍ରୁକୁ ଘୋଡ଼େଇ ଦେଉଥିଲେ ତୋପ ଭାବିକିରି, ନାଇଁ କି? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖାଯାଇ ପାରିବ ନାହିଁ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକମାନେ କେଉଁ କାମ ଚଳେଇ ଦେଉଥିଲେ? ମାଜିଷ୍ଟ୍ରେଟ୍ କାମ, ଇନ୍ସପେକ୍ଟର କାମ, ତହସିଲଦାର କାମ, BDO କାମ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ମାଜିଷ୍ଟ୍ରେଟ୍ର କାମ ସେ ଚଳେଇ ଦେଉଥିଲେ। ମେଟ୍ରିକ୍ ପାସ୍ କରିକି ମାଜିଷ୍ଟ୍ରେଟ୍ର କାମ ଚଳେଇ ଦେଉଥିଲେ। ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଅଳକାପୁରୀର ପ୍ରିୟା ପାଖକୁ ମେଘ, ଯକ୍ଷ, ବାୟୁ, ଜ୍ୟୋତି। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଯକ୍ଷ ତାର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଭାରତର ସାରଭୂତା କିଏ? ଉତ୍କଳ, ଜନ୍ମଭୂମି, ଆଲୋକ, ସଲିଳ। କ'ଣ ହେବ? ଉତ୍ତର ହେଉଛି ଉତ୍କଳ। ଉତ୍କଳ ହେଉଛି ଭାରତର ସାରଭୂତା। ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୂଢ଼ ହୋଇପାରିବ? କଦମ୍ବ, ପୁନ୍ନାଗ, କୃଷ୍ଣଚୂଡ଼ା, ନିର୍ଝରିଣୀ। କ'ଣ ହେବ? ଉତ୍ତର ହେଉଛି କ'ଣ ନା କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା ରଙ୍ଗରେ ନାଲି ଓଢ଼ଣୀ କହନ୍ତି ନାହିଁ, ନାଇଁ କୃଷ୍ଣଚୂଡ଼ା ତାର ନାଲି ଓଢ଼ଣୀ ବା ତନୁକୁ ଦେଖି ତାର ରେଡ଼୍ ରେଡ଼୍ ଯେଉଁ ଫୁଲ ମାନେ ଫୁଟି ଉଠେ, ଯେଉଁ ଲାଲ କଲର୍ର ଫୁଲ ଫୁଟି ଉଠେ ବର୍ଷାର ଆଗମନରେ, ସେଥିପାଇଁ କୃଷ୍ଣଚୂଡ଼ା ନବତରୁଣୀ ପାଲଟିଯିବ ବୋଲି କହିଛନ୍ତି ଲଜ୍ଜାରୂଢ଼ ହୋଇକରି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? କାହାଠାରେ? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଦରିଦ୍ର। ଦରିଦ୍ରଙ୍କ ଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ, ନାଇଁ କି? ଦରିଦ୍ରମାନଙ୍କ ଠାରେ ମାନବିକତାର ମହତ୍ତ୍ୱ ଗଢ଼ି ଉଠେ। ବଦାନ୍ୟତା ମାନେ ମାନବିକତାର ମହତ୍ତ୍ୱ। ଓକେ, ଯଦି ଶିଖିବାର ଅଛି, ଲେଖକ କହୁଛନ୍ତି ଯଦି ଶିଖିବାର ଅଛି, ବଦାନ୍ୟତା ଶିଖିବାର ଅଛି, ମାନବିକତା ଶିଖିବାର ଅଛି, ତାହେଲେ ଏଇ ବନବାସୀମାନଙ୍କ ଠାରୁ ଶିଖ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। କେଉଁଠି ହାହାକାର ପଡ଼ିଛି? ଉତ୍କଳ। ଲେଖକ କହୁଛନ୍ତି ଉତ୍କଳରେ ହାହାକାର ପଡ଼ିଛି। ଉତ୍କଳ ମାନେ ଆମର ଓଡ଼ିଶା। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? କିଏ? ମାଙ୍କଡ଼, ଜନତା ଜନାର୍ଦ୍ଦନ, ଶାସକ, ଭୋଟଦାତା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଜନତା ଜନାର୍ଦ୍ଦନ। ସେଇ ମାନେ ବିଲେଇମାନଙ୍କ ପରି ଓଠ ଚାଟିକିରି ବସିଛନ୍ତି। ଗୁଣହୀନ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି? ନ୍ୟାୟ, କ୍ଷମତା, ଶକ୍ତି, ଅଧିକାର। କ'ଣ? ଗୁଣହୀନ ନୀତିହୀନ ମାନେ ସେମାନେ କ୍ଷମତା ପାଇଯାଉଛନ୍ତି, ସେମାନେ ହିଁ ହେଇଯାଉଛନ୍ତି MLA, MP, କ୍ଷମତା ପାଇଯାଉଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? କାହାକୁ ଅଭିଶାପ ଦେଇ? ରାଧୁ, ଅଗାଧୁ, ପାଣୁ, ଯଜମାନ। କ'ଣ ହେଲା? ଆନ୍ସର ହେଉଛି ଯଜମାନ, ନାଇଁ? କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? କାହାକୁ ଅଭିଶାପ ଦେଇ ପୁରୋହିତ ଗାଁ ଆଡ଼କୁ ଦୌଡ଼ିଲେ?
ନାଇଁ କି? ଗାଁ ଆଡ଼କୁ। କାହାକୁ ଅଭିଶାପ ଦେଇ ପୁରୋହିତ ଗାଁ ଆଡ଼କୁ ଦୌଡ଼ିଲେ? ଯଜମାନ। ଆନ୍ସର୍ ଏଇଟା ଟିକିଏ ଦେଖିଦେବ ପିଲାମାନେ, କ'ଣ ଆନ୍ସର୍ ଅଛି, ଟିକେ ଡାଉଟ୍ ଲାଗୁଛି, ଯଜମାନ ହେବ ନା ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। ତାହେଲେ କ'ଣ ହେବ? ଉତ୍ତର ହେଉଛି ଗଣତନ୍ତ୍ର। ଓକେ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ଶାସନ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। କ'ଣ ହେବ? ଉତ୍ତର ହେଉଛି ଗଣଙ୍କ ବା ଲୋକମାନଙ୍କର ଶାସନ। ଦେଖିବା ନେକ୍ସଟ ପ୍ରଶ୍ନ, କେଶରୀ ଔରସେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମେ ସିନା ଶ୍ୱାନ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରକୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କ'ଣ ହେବ? ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି ଯେ ସିଂହ ଔରସରେ ଜାତ ହୋଇ ତୁମେ ହେଉଛ କୁକୁର, ନାଇଁ କି? ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍କଳର ଗଜପତି। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ଉତ୍କଳର ଗଜପତି। ଦେଖିବା ନେକ୍ସଟ ପ୍ରଶ୍ନ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କୁହାଯାଇଛି? କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ଏବଂ ସ୍ନେହ ଦେଉଥିଲେ ପ୍ରଜାମାନଙ୍କୁ, ନାଇଁ କି? ନେକ୍ସଟ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କେମିତି ଭୟଭୀତ କରୁଥିଲେ? ବିତ୍ତମାଳ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। କେମିତି ଭୟଭୀତ କରାଉଥିଲେ ନା ବିଦେଶୀ ବନ୍ଧୁକ ଦେଖାଇକି ଭୟଭୀତ କରାଉଥିଲେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? କ'ଣ ଥିଲା ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ଥାଘର, ସୈନ୍ୟ ସାମନ୍ତ। କ'ଣ ଥିଲା? ଉତ୍ତର ହେଉଛି ଗନ୍ଥାଘର। ତାଙ୍କ ଗନ୍ଥାଘର ଥିଲା ସର୍ବସ୍ୱ। ନେକ୍ସଟ ପ୍ରଶ୍ନ, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି କିଏ? କିଏ ଆଉ ହବରେ? ରାମଚନ୍ଦ୍ର, ବାଲ୍ମୀକି, ତପସ୍ୱୀ, ଲବକୁଶ। କ'ଣ ହେବ? ଦାନ ବାରିଧି ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଦେଖିବା ନେକ୍ସଟ ପ୍ରଶ୍ନ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? କିଏ ହସି ହସି ପହଞ୍ଚିଲେ କିରେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। କ'ଣ ନା ଲବକୁଶ ହସି ହସି ପହଞ୍ଚିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ସୀତା ଲେଖୁଛନ୍ତି ମୋ ପ୍ରେମକୁ ତମେ ସପନ ମନେ କରିବ। କାହିଁକି ନା ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କର ପରିଚୟ ପାଇ, ରାମାୟଣ କଥା ଶ୍ରବଣ କରି। କ'ଣ ହେବ ନା ନବପ୍ରଣୟିନୀ ଯେଉଁ ନୂଆ ନବପତ୍ନୀ ଆସିଛନ୍ତି, ତାଙ୍କର ମୁଖ ଦର୍ଶନ କରି ଆପଣ ମୋ ପ୍ରେମକୁ ସପନ ମନେ କରିବେ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଧ୍ୱଜ ଶବ୍ଦର ଅର୍ଥ ଏକ ରକ୍ଷକ, ପତାକା, ଶତ୍ରୁ, ମିତ୍ର। କ'ଣ ପରେ ପିଲେ? ବହୁତ ବଢ଼ିଆ ଆନ୍ସର ଦେଉଛ, ପତାକା। ପତାକା ହେଉଛି ପତାକା। ଦେଖିବା ନେକ୍ସଟ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ, ରୁକ୍ମିଣୀ। କାହାକୁ କହିଛନ୍ତି? ନବବାମା ବୋଲି କହିଛନ୍ତି କାହାକୁ ନା ନବବିବାହିତା ଦ୍ୱିତୀୟା ପତ୍ନୀକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା, ଶତାବ୍ଦୀର ସିଂହଦ୍ୱାର ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାର ଜମିଦାରର ବର, ମହାଜନର ବର, ଦେବତାର ବର, ଭବିଷ୍ୟତର ବର। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଭବିଷ୍ୟତର ବର ଆଣିଛି, ଭବିଷ୍ୟତ ପାଇଁ ବର ଆଣିଛି, ନାଇଁ କି? ଏଇଠି ଟିକେ କନଫ୍ୟୁଜନ୍ ହେଉଛି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଭବିଷ୍ୟତର ବର ନା ଦେବତାର? ଦେବତାର ବର ଆଣିଛି ହେବ, ନାଇଁ କି? ଭବିଷ୍ୟତ ପାଇଁ ବର ଆଣିଛି, ଦେବତାର ବର ଆଣିଛି। ଓକେ, ଟିକେ କନଫ୍ୟୁଜନ୍ ହେଉଛି, ଟିକେ ଦେଖିଦେବ ପିଲାମାନେ। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫତ ହେବାକୁ। କ'ଣ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଦଗ୍ଧ ଓ ଭସ୍ମ ହେବା ପାଇଁ ସେ କହିଛନ୍ତି। ନେକ୍ସଟ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛନ୍ତି? ମରୁଡ଼ି ବିଭୀଷିକା, ବାତ୍ୟାର କାରଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। କ'ଣ ହେବ? ଉତ୍ତର ହେଉଛି ଭୀମ ଅତ୍ୟାଚାର। ଏ ଯେଉଁ ଅତ୍ୟାଚାର, ବାରମ୍ବାର ଅତ୍ୟାଚାର, ସେ ଆତ୍ମାକୁ ପୀଡ଼ନ ଦେଇଛି। ଶତାବ୍ଦୀର ସିଂହଦ୍ୱାର ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। କିଏ ଆଣିଛି? ଉତ୍ତର ହେଉଛି ଦୂତ ଆଣିଛି। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। କ'ଣ ହେବ? ଉତ୍ତର ହେବ ଲୌକିକ ଜ୍ଞାନକୁ ଧରି। 50ଟି ପ୍ରଶ୍ନ ପିଲାମାନେ। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ବଳରାମକୁ ଉତ୍କଳର ମଉଡ଼ମଣି, ମୁଖପାତ୍ର, ଭାଗ୍ୟ ନିୟନ୍ତା, ଦଣ୍ଡିଦାର। କ'ଣ କୁହାଯାଇଛି ନା ବଳରାମକୁ ଦଣ୍ଡିଦାର ବୋଲି କୁହାଯାଇଛି, ଉତ୍କଳର ଦଣ୍ଡିଦାର। ଦେଖିବା ନେକ୍ସଟ ପ୍ରଶ୍ନ। ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀ ନୃସିଂହ ବା ରାଧାକୃଷ୍ଣ ନା ସୀତାରାମ? କ'ଣ କେଉଁ ମୂର୍ତ୍ତି ପୂଜା କରିଥିଲେ, ମାନେ ପ୍ରତିଷ୍ଠା କରିଥିଲେ? ନା ରାଧାକୃଷ୍ଣଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ନେକ୍ସଟ ପ୍ରଶ୍ନ, ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ? ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ? ଦୋକ୍ତା, ଚୂନପତ୍ର, କଡ଼ାପତ୍ର ନା ବାଲେଶ୍ୱରୀ? କ'ଣ ହେବ? ଉତ୍ତର ହେଉଛି ବାଲେଶ୍ୱରୀ, ନାଇଁ କି? ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ଆଲୁଅ ପଡ଼ିଲେ, ଖରା ପଡ଼ିଲେ, ରଙ୍ଗ ହୋଇଥିଲେ ବା ନୂଆ ହୋଇଥିବାରୁ। କ'ଣ ହେବ? ଉତ୍ତର ହେଉଛି ଖରା ପଡ଼ିଲେ ଚକଚକ କରେ, ନାଇଁ କି? ଚକଚକ କରେ ତାଙ୍କ ବନ୍ଧୁକ। ନେକ୍ସଟ ପ୍ରଶ୍ନ, ବିଜୟର ପିତାଙ୍କ ନାମ କ'ଣ? ନା ବିଜୟର ପିତାଙ୍କ ନାମ କ'ଣ ଥିଲା? ବିଜୟର ପିତାଙ୍କ ନାମ ସୋମନାଥ, ଅରୁଣ, ବରୁଣ, ହରିନାଥ। କ'ଣ ଥିଲା? ବିଜୟର ପିତାଙ୍କ ନାମ ଥିଲା ଅରୁଣ। ବିଜୟର ପିତାଙ୍କ ନାମ ଥିଲା ଅରୁଣ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛନ୍ତି? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛନ୍ତି କିରେ? ଘର ଛାଡ଼ିଯିବା, ଅନ୍ୟାୟ ଆଦେଶ, ଆନ୍ଦୋଳନ ବନ୍ଦ କରିବା, ପିସ୍ତଲ ଧରିବା। ଉତ୍ତର ହେଉଛି ଅନ୍ୟାୟ ଆଦେଶ କେବେ ବି ବରଦାସ୍ତ କରିବ ନାହିଁ, ଅନ୍ୟାୟ ଆଦେଶ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଇଥିଲେ? ହଂସଦ୍ୱୟ କେତେ ସମୟ ନେଉଥିଲେ? 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। କେତେ ସମୟରେ? ଉତ୍ତର ହେଉଛି 2 ଘଣ୍ଟା ନେଉଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100 ବର୍ଷ, ଲକ୍ଷ ବର୍ଷ, ଅୟୁତ ବର୍ଷ, ସହସ୍ର ବର୍ଷ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ସହସ୍ର ବର୍ଷ। ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ମୁଁ ଆଲୋଚନା କରୁଛି। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କାହାର ଅଯୋଗ୍ୟ? ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ଜନମଣୋହି। କ'ଣ ନା ରାଜମଣୋହି। ରାଜମଣୋହି ମାନେ ଅଯୋଗ୍ୟ ବୋଲି କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ସରକାରଙ୍କର ଅନେକ ଯୋଜନା ଖାଲି ଡ୍ୟାସ୍ ପାଇଁ ଉଦ୍ଦିଷ୍ଟ। କ'ଣ ପାଇଁ ଉଦ୍ଦିଷ୍ଟ? ଅନେକ ଯୋଜନା ଖାଲି ଝିଣ୍ଟିକା ମାରି ବଣି ପୋଷିବା, ଦାନାରେ ଧୂଳି ଦେବା, ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ଆଉ ସଜ ମାଛରେ ପୋକ ପକାଇବା। ତାହେଲେ ଆସିଗଲା କ'ଣ? ରୂଢ଼ି ପ୍ରୟୋଗ, ନାଇଁ କି? ତେଣୁ କ'ଣ ହେବ ନା ଝିଣ୍ଟିକା ମାରି ବଣି ପୋଷିବା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ନିର୍ବାଚନୀ ସଭାରେ ନେତାଙ୍କର ଶାସ୍ତ୍ର ଚର୍ଚ୍ଚା ଡ୍ୟାସ୍ ପରି ମନେ ହେଲା। ନେତାଙ୍କ ଶାସ୍ତ୍ର ଚର୍ଚ୍ଚା ଲଙ୍କାରେ ହରିଶବ୍ଦ, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ତିଳକୁ ତେଳ କରିବା, ଧୂଆଁ ବାଣ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ନାଇଁ କି? ଶାସ୍ତ୍ର ଚର୍ଚ୍ଚା। ଦେଖିବା ନେକ୍ସଟ ପ୍ରଶ୍ନ, ସେ ଏତେ ଦୁଷ୍ଟ ଯେ ଡ୍ୟାସ୍ ଚାଲିଲା ଶଗଡ଼ରେ ହାତ ଦିଏ, ଚୋରକୁ ମାନ କରି ଖପରାରେ ଖାଏ, ଛେନାରୁ ଚୋପା ଛଡ଼େଇଥାଏ, ଉଡ଼ିଗଲା ଚଢ଼େଇର ପର ଗଣିଥାଏ। କ'ଣ ହେବ? ଉତ୍ତର ହେଉଛି ଭାରି ଦୁଷ୍ଟ। କ'ଣ ହେବ? ଚାଲିଲା ଶଗଡ଼ରେ ହାତ ଦେଇଥାଏ। ନେକ୍ସଟ ପ୍ରଶ୍ନ, ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ଡ୍ୟାସ୍ ସହିତ ସମାନ। ଆଖି କିଆରିରେ ପଶିବା, ଏକାନରେ ପୁରାଇ ସେକାନରେ ବାହାର କରିବା, ଅନ୍ଧ ଦେଶରେ ଦର୍ପଣ ବିକିବା, ଜିରାରୁ ଶିରା କାଢ଼ିବା, ନାଇଁ କି? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଅନ୍ଧ ଦେଶରେ ଦର୍ପଣ ବିକିବା। ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ମାନେ ଅନ୍ଧ ଦେଶରେ ଦର୍ପଣ ବିକିବା। ପିଲାମାନେ, ତୁମର ଦୁଇଟି ଆସିବ, କେବଳ ଦୁଇଟି। କ'ଣ ନା ରୂଢ଼ି ପ୍ରୟୋଗ ଆଉ ବିପରୀତ ଶବ୍ଦ। ଠିକ୍ ଅଛି, ମନେ ରଖ ଏଇଟା, ରୂଢ଼ି ପ୍ରୟୋଗ ଆଉ ବିପରୀତ ଶବ୍ଦ। ନେକ୍ସଟ ପ୍ରଶ୍ନ ଯେ ସି ଅକ୍ଷର ବିବର୍ଜିତ ଏହାର ଅର୍ଥ କ'ଣ? ସି ଅକ୍ଷର ବିବର୍ଜିତ ଏହାର ଅର୍ଥ କ'ଣ? ଅତି ଦୁଷ୍ଟ, ଲଗାମ ଛଡ଼ା, ମୂର୍ଖ, ସାମାଜିକ, ବାସନ୍ଦ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ମୂର୍ଖ। ନେକ୍ସଟ ପ୍ରଶ୍ନ, ଦୀପତଳ ଅନ୍ଧାର ଏହାର ଅର୍ଥ କ'ଣ? ଭଲ କରିବାକୁ ଯାଇ ମନ୍ଦ କରିବା, ନିନ୍ଦା ଅପମାନ ସହିବା, ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା, ବିଚାରହୀନତା। ଦୀପତଳ ଅନ୍ଧାର କ'ଣ ହେବ? ଦୀପତଳ ଅନ୍ଧକାର କ'ଣ ହେବ ରେ ପିଲେ? ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା ହେଉଛି ଦୀପତଳ ଅନ୍ଧାର। ସମସ୍ତଙ୍କୁ ଦୃଷ୍ଟି ଦେଲେ କ'ଣ ହେବ? ନିଜର ତ ଦୀପତଳ ଅନ୍ଧାର, ମାନେ ନିଜ ବ୍ୟକ୍ତିକୁ ତ ଦୃଷ୍ଟି ଦେଉନାହାନ୍ତି। ଜୋକ ମୁହଁରେ ଲୁଣ ଏହାର ଅର୍ଥ କ'ଣ ନା ସତର୍କ ଭାବ, ଗର୍ବ ଭାଙ୍ଗିବା, ଅସହାୟ ଭାବ, ବିପଦ ଆଶଙ୍କାରେ ଛାନିଆ ହେବା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗର୍ବ ଭାଙ୍ଗିଯିବା, ନାଇଁ କି? ଜୋକ ମୁହଁରେ ଲୁଣ ଦେବା ମାନେ ଗର୍ବ ଭାଙ୍ଗିଦେବା। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ରୂଢ଼ିଟି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଅର୍ଥରେ ବ୍ୟବହୃତ ହୁଏ? ଗୋଟିଏ ଚାଉଳରେ ଗଢ଼ା, ଖତ ଗଦାରେ ପଦ୍ମ, ନେଡ଼ି ଗୁଡ଼ କୁହୁଣିକୁ ବୋହିଯିବା, ସୁଅ ମୁହଁରେ ପତର। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଖତ ଗଦାରେ ପଦ୍ମ। ଏ ଖତ ଗଦାରେ ପଦ୍ମ, ନାଇଁ କି? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ମାନେ ଖତ ଗଦାରେ ପଦ୍ମ ବାହାରିବା।
କେଉଁ ରୂଢ଼ି ଅନୁମାନ କରି କହିବା ଅର୍ଥରେ ପ୍ରଚଳିତ ହୁଏ? ଅନୁମାନ କରି କହିବା, ତିନି ପାଞ୍ଜିରୁ ଯିବା, ଚଳୁ କରିଦେବା, ଘୋଷା ବଳଦ, ଠାସ୍କୁ ମାରିବା। ଅନୁମାନ କରି କହିବା ମାନେ କ'ଣ ହେବ? ଠାସ୍କୁ ମାରିବା, ନାଇଁ କିରେ? ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା, ନିମ୍ନୋକ୍ତ କେଉଁ ରୂଢ଼ି ଆକସ୍ମିକ ବିପଦ ପଡ଼ିବା ଅର୍ଥରେ ବ୍ୟବହୃତ ହୁଏ? ଆକସ୍ମିକ ବିପଦ ପଡ଼ିବା, ଆତୁରେ ନିୟମ ନାସ୍ତି, ବହୁ ଆଡ଼ମ୍ବର ଲଘୁକ୍ରିୟା, ବୋଝ ଉପରେ ଲଳିତା ବିଡ଼ା, ବିନା ମେଘରେ ବଜ୍ରପାତ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ବିନା ମେଘରେ ବଜ୍ରପାତ, ସେଟା ହେଉଛି ଆକସ୍ମିକ ବିପଦ ପଡ଼ିବା। ମଧୁର କଥା କହି କପଟ ଆଚରଣ କରିବା। ମଧୁର କଥା କହିବ କିନ୍ତୁ କପଟ ଆଚରଣ କରିବ, ଏ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ ନା ଉପର ବଡ଼ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର, ଆ ବଳଦ ମୋତେ ବିନ୍ଧେ, ଅମୃତ ହାଣ୍ଡିରେ ବିଷ କେଣିକା କଣିକା, ଏକା ତୁଣ୍ଡରେ ଉଆ ଉଆ ଉଷୁନା। କ'ଣ ହେବ ଉତ୍ତର ନା ମଧୁର କଥା କହି ପେଟ କପଟ ଆଚରଣ କରିବା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଉପର ବଡ଼ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର। ପିଲାମାନେ, ଏଇଠି 50ଟି ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ବୋର୍ଡ଼ ପରୀକ୍ଷା ପାଇଁ। ତୁମେମାନେ ପ୍ରିପାରେସନ୍ କରୁଛ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ହାର୍ଡ଼ୱାର୍କ କର ପିଲାମାନେ। MIL ଓଡ଼ିଆରେ ନିହାତି 95 ଉପରେ ରଖିବ, ଯେମିତି 100 ଟାର୍ଗେଟ୍ ନେଇକି ଚାଲ। ମୋ ସାଙ୍ଗରେ କ୍ଲାସ୍ କର ଏବଂ ସବୁଗୁଡ଼ିକ କ'ଣ କ'ଣ ପଡ଼ୁଛି ଦେଖିନିଅ। MIL ଓଡ଼ିଆରେ ପ୍ରାକ୍ଟିସ୍ କଲା ମାନେ ତୁମେ ନିଶ୍ଚୟ ଭଲ କରିପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.